Hello everyone, welcome to our YouTube channel. ଆଜିର ଅଧ୍ୟାୟରେ ଆମେ ପଢ଼ିବା କ'ଣ ନା ଜୈବ ବିବିଧତା, ଯିଏକି ନବମ ଶ୍ରେଣୀର ଜୀବବିଜ୍ଞାନ। ଆଉ ଏହି ଜୀବବିଜ୍ଞାନର ପ୍ରାଣୀ ଜଗତ ଏନିମଲିଆ ବିଷୟରେ ଆଜି ଆମେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଆମେ ଉଦ୍ଭିଦ ଜଗତ ବିଷୟରେ ଆଲୋଚନା କରିଥିଲେ, ଯାହାକି ସେଥିରେ ଆମର ଥାଲୋଫାଇଟା, ବ୍ରାୟୋଫାଇଟା, ଟାରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଏସବୁ ପ୍ଲାଣ୍ଟ ବିଷୟରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ଏହି ପ୍ରାଣୀମାନଙ୍କ ବିଷୟରେ କ'ଣ କ'ଣ ପଢ଼ିବା ନା ସମସ୍ତ ଅମେରୁଦଣ୍ଡୀ, ହେମିକର୍ଡାଟା ଏବଂ ମେରୁଦଣ୍ଡୀ, ଏ ସମସ୍ତଙ୍କ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲ ବିଳମ୍ବ ନକରି ଆଲୋଚନା କରିବା, ଆମର ଆଲୋଚନା ପରିସରକୁ ଯିବା। ଦେଖ, ଏ ସମସ୍ତ ପ୍ରାଣୀ ଜଗତ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି କି ଯେତେବେଳେ ଆମର ଶ୍ରେଣୀ ବିଭାଗ ପଦ୍ଧତି ଆବିଷ୍କାର ହେଲା ନା, ସେତେବେଳେ ଏହି ଯେଉଁ ଦୁଇଟି ଜଗତକୁ ଆବିଷ୍କାର କରାଯାଇଥିଲା, ଗୋଟେ ହେଉଛି ପ୍ରାଣୀ ଜଗତ ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। ତ ଏହି ଦୁଇ ଜଗତକୁ କିଏ ପ୍ରତିଷ୍ଠା କରିଥିଲେ ନା ଆମର କ୍ୟାରଲସ୍ ଲିନିୟସ୍। ଠିକ୍ ଅଛି। ଏହି କ୍ୟାରଲସ୍ ଲିନିୟସ୍ ଯିଏକି ଆମର ବାଇନୋମିଆଲ ନୋମେନକ୍ଲେଚର ଦ୍ୱାରା ବା ଦୁଇପଦ ନାମକରଣ ଦ୍ୱାରା କ'ଣ କରିଥିଲେ ନା ସମସ୍ତ ଜୀବର ନାମକରଣ କରିବା ସହିତ ଆକୁ ଗୋଷ୍ଠୀଭୂତ ମଧ୍ୟ କରିଥିଲେ। ତ ଦେଖ, କ୍ୟାରଲସ୍ ଲିନିୟସ୍ ହେଉଛନ୍ତି ଦ୍ୱିପଦ ନାମକରଣ ପଦ୍ଧତିର ଜନ୍ମଦାତା। ସେ ପେଶାରେ ଡାକ୍ତର ଥିଲେ, କିନ୍ତୁ ଉଦ୍ଭିଦରେ ଅଧ୍ୟୟନ କରିବା ପାଇଁ ସେ ବହୁତ ଆଗ୍ରହୀ ଥିଲେ। ଉଦ୍ଭିଦ ଗୁଡ଼ିକ ବିଷୟରେ ଅଧ୍ୟୟନ କରିବା ପାଇଁ ସେ ବହୁତ ଆଗ୍ରହୀ। ଜଣେ ଧନୀ ସରକାରୀ କର୍ମକର୍ତ୍ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଥିଲାବେଳେ ସେ ତାଙ୍କରି ବଗିଚାରେ ହିଁ ଉଦ୍ଭିଦର ବିଭିନ୍ନତା ଉପରେ ଅଧ୍ୟୟନ କଲେ। ଆଉ ଏମିତି 1400ଟି ଗବେଷଣା କରି ସେ କ'ଣ କଲେ ନା ସେ ସବୁକୁ ସିଷ୍ଟେମା ନେଚୁରେ ନାମକ ଗୋଟେ ପୁସ୍ତକରେ ରଚନା କରିଥିଲେ। ସେହି ସିଷ୍ଟେମା ନେଚୁରେ ହିଁ, ସେହି ବହିରୁ ହିଁ ଆମେ ଟେକ୍ସୋନମିର ମୁଖ୍ୟ କଥାବସ୍ତୁକୁ ହିଁ ନେଇକି ଗଢ଼ା। ତ ସିଷ୍ଟେମା ନେଚୁରେ କ'ଣ ଲେଖା ହେଇଛି ସେଥିରେ ନା ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ ବିଷୟରେ ଏହି ସିଷ୍ଟେମା ନେଚୁରେ ବିଷୟରେ ଲେଖାଯାଇଛି। ତ କ୍ୟାରଲସ୍ ଲିନିୟସଙ୍କୁ କହୁଛନ୍ତି କ'ଣ ନା ଦୁଇ ଜଗତର ଜନକ, ତା ସହିତ ଦ୍ୱିପଦ ନାମକରଣର ମଧ୍ୟ ଜନ୍ମଦାତା। ଆଉ ସେ କେଉଁ ବହି ଲେଖିଥିଲେ? ସିଷ୍ଟେମା ନେଚୁରେ ବହି ଲେଖିଥିଲେ। ଦେଖ, ପ୍ରାଣୀ ଜଗତ ବା ଆନିମଲିଆ, ଏଥିରେ ପୋରିଫେରାଠୁ ଆରମ୍ଭ କରି ଆମର ଭର୍ଟିବ୍ରାଟା ପର୍ଯ୍ୟନ୍ତ ଏ ସମସ୍ତଙ୍କୁ କ'ଣ କୁହାଯିବ ନା ପ୍ରାଣୀ ଜଗତ କୁହାଯିବ। ଏହି ପ୍ରାଣୀ ଜଗତ ଭିତରେ ଅଛନ୍ତି କେତେ ମେରୁଦଣ୍ଡୀ, ଆଉ କିଛି ଅମେରୁଦଣ୍ଡୀ, ଆଉ କିଛି ଉଭୟ ମେରୁଦଣ୍ଡୀ ଓ ଅମେରୁଦଣ୍ଡୀର ଗୁଣ ପ୍ରକାଶ କରିଥାନ୍ତି। ଦେଖ, ଏଠି ଆମେ ଅମେରୁଦଣ୍ଡ ଗୁଡ଼ିକୁ ଆରମ୍ଭ କରିବା। ପୋରିଫେରାଠୁ ଆରମ୍ଭ କରି ସିଲେଣ୍ଟରେଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥେସ୍, ଆନେଲିଡା, ଆର୍ଥ୍ରୋପୋଡା, ମଲୁସ୍କା ଏବଂ ଏକାଇନୋଡର୍ମାଟା ଏ ପର୍ଯ୍ୟନ୍ତ ହେଉଛନ୍ତି ଅମେରୁଦଣ୍ଡୀୟ ପ୍ରାଣୀ ବା ନନ୍ କର୍ଡାଟା। ଠିକ୍ ଅଛି। ତାପରେ ଏଠି ଆସିବ ଯେଉଁ ହେମିକର୍ଡାଟା, ଏହି ହେମିକର୍ଡାଟା ହେଉଛି ଉଭୟ ମେରୁଦଣ୍ଡୀ ଓ ଅମେରୁଦଣ୍ଡୀର ଗୁଣ ବହନ କରୁଛି। ତାପରେ କର୍ଡାଟା ହେଉଛି କ'ଣ? ମେରୁଦଣ୍ଡୀ ପ୍ରାଣୀ। ଠିକ୍ ଅଛି। ଏ ମେରୁଦଣ୍ଡୀର ଅନେକ ଉପପର୍ବ ଅଛି, ସେଗୁଡ଼ାକୁ ମଧ୍ୟ ଆଲୋଚନା କରିବା। ଦେଖ, ଆମେ ଦେଖିବା କ'ଣ, ପ୍ରଥମେ ଅମେରୁଦଣ୍ଡୀ ପ୍ରାଣୀଙ୍କ ବିଷୟରେ ଆଲୋଚନା କରିବା। ଅମେରୁଦଣ୍ଡୀ ପ୍ରାଣୀ କେଉଁଠାରୁ କେଉଁ ପର୍ଯ୍ୟନ୍ତ ନା ପୋରିଫେରାଠୁ ଆରମ୍ଭ କରିକି ଏକାଇନୋଡର୍ମାଟା ପର୍ଯ୍ୟନ୍ତ ହେଉଛନ୍ତି ଅମେରୁଦଣ୍ଡୀ ପ୍ରାଣୀ। ମାନେ ଏମାନଙ୍କ ଶରୀରରେ କୌଣସି ଅସ୍ଥି ନଥାଏ। ଠିକ୍ ଅଛି। କିନ୍ତୁ କର୍ଡାଟାମାନଙ୍କଠାରେ ମେରୁଦଣ୍ଡ ଥାଏ। ଏ ମେରୁଦଣ୍ଡ ଭିତରେ ଦେଖ, କର୍ଡାଟାରେ ଆସିଲେ କିଏ? ପ୍ରଥମେ ଯେଉଁ କର୍ଡାଟା ଆସିଥିଲେ ସେମାନେ ହେଉଛନ୍ତି ପ୍ରୋଟୋକର୍ଡାଟା। ଠିକ୍ ଅଛି। ଏଇ ପ୍ରୋଟୋକର୍ଡାଟା ମଧ୍ୟରେ ଇଏ କେତେ ଆସିଲେ ନା ପ୍ରୋଟୋକର୍ଡାଟା ମଧ୍ୟରେ ଆମ ଆସିଲେ ୟୁରୋକର୍ଡାଟା, ସେଫାଲୋକର୍ଡାଟା। ଆଉ ଏ କର୍ଡାଟାର ମୁଖ୍ୟ ରୂପ ହେଉଛି କିଏ ନା ଭର୍ଟିବ୍ରାଟା। ଠିକ୍ ଅଛି। ତ କର୍ଡାଟାରୁ ପ୍ରଥମେ ଆରମ୍ଭ ହେଇଥିଲେ କିଏ ଆସିଲେ ନା ଆମର ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା ଆସିଥିଲେ। ତାପରେ ଆସିଲେ ଆମର ଉନ୍ନତ ଧରଣର ଆମର ମେରୁଦଣ୍ଡୀ ପ୍ରାଣୀ ଯିଏକି ଭର୍ଟିବ୍ରାଟା। ଠିକ୍ ଅଛି। ଆଉ ଏଇ ଭର୍ଟିବ୍ରାଟାର କିଛି ଉପପର୍ବ ଦେଖ ନା Cyclostomata, Pisces, Amphibia, reptiles, Aves and Mammalia। ଏତିକି ଆମର ଭର୍ଟିବ୍ରାଟାରେ ଆସୁଛନ୍ତି, ଯିଏକି ପୂର୍ଣ୍ଣ ମେରୁଦଣ୍ଡୀ ରୂପରେ ଏଗୁଡ଼ିକ ସ୍ଥାନ ପାଇଛନ୍ତି। ଠିକ୍ ଅଛି, ଦେଖିବା ଏବେ ପ୍ରତ୍ୟେକକ ବୁଝିବା ଏବେ। ଦେଖ, ପ୍ରଥମେ ଦେଖିବା ଆମେ ପୋରିଫେରାକୁ। ଏ ପୋରିଫେରା, ପୋର୍ ମାନେ କ'ଣ? ପୋର୍ ମାନେ ହେଉଛି ହୋଲ୍ ଯୁକ୍ତ ବା କଣାଯୁକ୍ତ ବା ଛିଦ୍ରଯୁକ୍ତ। ଦେଖ, ପୋରିଫେରାରୁ ଆମେ ଜାଣିବା ଏଗୁଡ଼ିକ ଛିଦ୍ରଯୁକ୍ତ। ପୋର୍ ମାନେ ଛିଦ୍ର। ଏମାନଙ୍କ ଶରୀର ଛିଦ୍ରଯୁକ୍ତ, ତେଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ପୋରିଫେରାକୁ କ'ଣ କୁହାଯାଏ? ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ଏମାନେ ପ୍ରାଣୀ ହେଲେ ମଧ୍ୟ ଏମାନେ କ'ଣ? ଜଳଚର ଅଟନ୍ତି। ଆଉ ଜଳରୁ ହିଁ ଖାଦ୍ୟ ଅମ୍ଳଜାନ ଗ୍ରହଣ କରି ସେଠି ବସବାସ କରନ୍ତି। ଏମାନଙ୍କର ଖାଦ୍ୟ ଅମ୍ଳଜାନ ପାଇଁ ଗୋଟେ ଶରୀରରେ କେନାଲ ଯନ୍ତ୍ର ଅଛି। ଆଉ ଏମାନେ ଲୋକୋମୋସନ୍ କରିପାରନ୍ତି ନାହିଁ ବା ଚଳନ କରିପାରନ୍ତି ନାହିଁ। ଏମାନେ ଯେଉଁଠି ଥାନ୍ତି ସେଠି ହିଁ ରହିଥାନ୍ତି। ଠିକ୍ ଅଛି। ଆଉ ଏମାନଙ୍କର ଶରୀର କିପରି ନା ସିଲିକାମୟ, ମାନେ ଚୂନର ଦ୍ୱାରା ଗଠିତ। ଏମାନଙ୍କର କଣ୍ଟିକା ଆଉ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଏଗୁଡ଼ିକ ସ୍ପଞ୍ଜର ଭଳି ତନ୍ତୁ ମଧ୍ୟ ଭିତରେ ଅଛି। ଠିକ୍ ଅଛି। ତାପରେ ଉଦାହରଣ ଆସିବ କିଏ? ସ୍ପାଇକନ୍, ସଞ୍ଚିଲା। ସାଇକନ୍ ଆଉ ସ୍ପଞ୍ଜିଲା ହେବାର ପୋରିଫେରାର ଉଦାହରଣ, ଯିଏକି ଏଗୁଡ଼ିକ କ'ଣ କୁହାଯାଏ ନା ପ୍ରାକୃତିକ ସ୍ପଞ୍ଜ ବୋଲି ମଧ୍ୟ କୁହାଯାଏ। ସାଇକନ୍ ସ୍ପଞ୍ଜିଲାକୁ କ'ଣ କୁହାଯାଏ ନା ପ୍ରାକୃତିକ ସ୍ପଞ୍ଜ ପୋରିଫେରାମାନଙ୍କୁ। ଠିକ୍ ଅଛି। ତାପରେ ଦେଖ ସିଲେଣ୍ଟେରାଟା। ଠିକ୍ ଅଛି, ସିଲେଣ୍ଟେରାଟା। ସିଲମର ଅର୍ଥ କ'ଣ ନା ନଳୀଦେହୀ। ସିଲମର ଅର୍ଥ କ'ଣ ନା ନଳୀଦେହୀ। ଦେଖ, ସିଲେଣ୍ଟେରାଟାରେ କ'ଣ ହେବ ନା ନଳୀଯୁକ୍ତ ପ୍ରାଣୀ। ଏମାନେ ମଧୁର ଜଳ ସମୁଦ୍ରରେ ବାସ କରନ୍ତି। ସେମାନେ ଏକାକୀ ହେଇପାରେ ଅଥବା ମିଳିତ ମଧ୍ୟ ହୋଇପାରେ, ଯାହାକି ମିଳିତ ଭାବେ କହୁଛନ୍ତି ଆମେ ତାକୁ କ'ଣ କଲୋନୀ କୁହାଯାଏ। ଯେମିତି ଗାଁରେ କଲୋନୀ ମାନେ କ'ଣ କୁହାଯାଏ ନା ସମସ୍ତେ ମିଳିମିଶି ରହିଥିବେ, ସେମିତି ଏମାନେ ଏକାକୀ ଥାନ୍ତି ନତୁବା କଲୋନୀ ଭାବ ରହିଥାନ୍ତି। ଏମାନଙ୍କ ଶରୀର କିପରି ଥାଏ ନା ନଳାକୃତି ବା ଛତାକୃତି, ନଳା ପରି ହୋଇଥାଏ ବା ଛତା ପରି। ଦେଖ ଏଇଟା ହାଇଡ୍ରାକୁ ଦେଖ, ଏଇଟା କି ଛତା ପରି ଅଛି ନା, ଆଉ ଆ ଶରୀର ନଳା ପରି ମଧ୍ୟ ଅଛି। ତେଣୁ ଏମିତି ବୁଝିବ ସିଲେଣ୍ଟେରାଟା ମାନେ କିପରି ଆଙ୍କର ଆକୃତି ନଳାକୃତି ବା ଛତା ପରି ବା ପଲିପ୍ସ ବା ମେଡୁସା, ଏହି ଆକାରରେ ତାଙ୍କ ଶରୀର ଥାଏ। ଏମାନଙ୍କୁ ଏକ ନଳୀଦେହୀ ମଧ୍ୟ କୁହାଯାଏ, ଏକ ନଳୀଦେହୀ ପ୍ରାଣୀ ମଧ୍ୟ କୁହାଯାଏ, କାରଣ ଏମାନଙ୍କର ମୁଖ ବାଟେ ଖାଦ୍ୟ ଗଲା ପରେ ସେଇ ମୁଖ ବାଟେ ହିଁ ମଳତ୍ୟାଗ କରିଥାନ୍ତି। ଆଉ ମୁଖର ଚାରିପଟେ କ'ଣ ଅଛି ନା ସରୁଆ ସରୁଆ ଟେଣ୍ଟାକଲ୍ ବା କର୍ଷିକା ଗୁଡ଼ିକ ଅଛନ୍ତି। ହେଲା, ଟେଣ୍ଟାକଲ୍ ବା କର୍ଷିକା ଗୁଡ଼ିକ ଅଛନ୍ତି। ସେ କର୍ଷିକା ଗୁଡ଼ିକ କିପରି ନିଦା ବା ପୋଲା ବି ହେଇପାରନ୍ତି, ଏମିତି ଆକର୍ଷି ବା କର୍ଷିକା ଗୁଡ଼ିକ ଥାଆନ୍ତି। ଠିକ୍ ଅଛି। ଏକ୍ଜାମ୍ପଲ୍ ଆସିବ ହାଇଡ୍ରା, ସି ଏନିମନ୍, ପ୍ରବାଳ। ଠିକ୍ ଅଛି। ଆକୁ ଯେତେବେଳେ ସର୍ଟକଟ୍ରେ ଆମେ ହେତୁ ରଖିବ କ'ଣ କହିବ ନା HSC, hydra C anemone ପ୍ରବାଳ, HSCରେ ହେତୁ ରଖିବ ସିଲେଣ୍ଟ୍ରେଟା। ଠିକ୍ ଅଛି। ତାପରେ ଦେଖିବା ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ମାନେ କ'ଣ? ଫ୍ଲାଟ୍। ହେଲମିନ୍ଥେସ୍ ମାନେ କ'ଣ ନା କୃମି। ଦେଖ, ପ୍ଲାଟି ହେଲମିନ୍ଥେସ୍ ମାନେ ଦେଖ ଏମାନଙ୍କ ଶରୀର ଚେପ୍ଟା କୃମି। ଦେଖ, ଏମାନଙ୍କ ଶରୀର ଚେପ୍ଟା, ପତଳା ଆଉ କଅଁଳିଆ ହେଇଥାଏ। ଠିକ୍ ଅଛି। ତେଣୁ ଏମାନଙ୍କୁ ଚେପ୍ଟା କୃମି ବୋଲି କୁହାଯାଏ, କାରଣ ଚେପ୍ଟା ଅଛି ଆଉ ପତଳା କୋମଳ ମଧ୍ୟ ରହିବା ସ୍ୱାଭାବିକ। ଆଉ ଏମାନଙ୍କର ମଧ୍ୟ ମୁଖ ଦେଇକରି ଖାଦ୍ୟ ଗ୍ରହଣ ହୋଇଥାଏ, ମଳ ନିଷ୍କାସନ ମଧ୍ୟ ସେହି ବାଟ ଦେଇ ହୋଇଥାଏ। ଠିକ୍ ଅଛି। ଆଉ ଏମାନେ କେତେକ ମୁକ୍ତ ଭାବେ ବସବାସ କଲା ପରେ ମଧ୍ୟ କେତେକ ଶରୀର ଭିତରେ ମଧ୍ୟ ଅନ୍ତଃପରଜୀବୀ ରୂପରେ ମଧ୍ୟ ବସବାସ କରନ୍ତି। ଆଉ ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ, ମାନେ ଏଗୁଡ଼ାକୁ ଯେତେବେଳେ ମଝିରୁ କାଟିବ ନା, ଆର ବାମ ପାର୍ଶ୍ୱ ଯେତିକି ଆସିବ ଅଂଶ, ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ରତ୍ୟେକ ଅଂଶ ସମାନ ଆସିବ। ତ ମଝିରୁ କାଟିଲେ ଆର ସମାନ ଅଂଶ ଦୁଇ ଭାଗ ହେବ। ତେଣୁ କୁହାଯାଏ କ'ଣ ପ୍ଲାଟିହେଲମିନ୍ଥେସ୍ ମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟରାଲି ସିମେଟ୍ରିକାଲ ଦେଖାଯାଏ। ଶରୀରରେ ପ୍ରଗୁହା ନଥାଏ, ପ୍ରଗୁହା ବା ସିଲମ ମାନେ ଖାଲି ନଳୀ ନଥାଏ। ଏମାନେ ପ୍ରାୟ ପରଜୀବୀ। ଦେଖ, ଯକୃତ କୃମି ଆଉ ଫିତାକୃମି ଏସବୁ ଆମ ଅଞ୍ଚଳରେ ରହୁଛନ୍ତି ଅନ୍ତନଳୀରେ। ମେଣ୍ଢା ମାଂସ ଯିଏ ଖାଏ, ଘୁଷୁରୀ ମାଂସ ଯିଏ ଖାଏ, ସେମାନଙ୍କ ଅନ୍ତନଳୀରେ କ'ଣ ଆସିବ ନା ଏହି ଯକୃତ କୃମି ଆସିବ, ଯାହାକି ଫାସିଓଲା ହେପାଟିକା ଏହି କୃମିର ନାମ। ଠିକ୍ ଅଛି। ଦେଖ, ଉଦାହରଣ ଦେଲା ଯକୃତ କୃମି, ଫିତାକୃମି, ପ୍ଲାନାରିଆ। ଏମାନେ କେଉଁଠି ଦେଖାଯାଆନ୍ତି ନା ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଦେଖାଯାଏ। ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ରହିଥାନ୍ତି। ଯେତେବେଳେ ମେଣ୍ଢା ମାଂସ ଖାଉନା, ତାଙ୍କର ମଧ୍ୟ ଯକୃତ କୃମି ଆମ ପାଖକୁ ଆସିଥାଏ। ଠିକ୍ ଅଛି। ତେଣୁ ସମସ୍ତେ ଯାହା ବି ଶାକାହାରୀ ହେଲେ ଅତ୍ୟନ୍ତ ଭଲ, ନତୁବା ଚାଲିବ, କୌଣସି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତାପରେ ଦେଖିବା ନିମାଟୋ ହେଲମିନ୍ଥେସ୍। ନିମାଟୋ ମିନ୍ସ କ'ଣ ନା ଏଗୁଡ଼ିକ ହେଉଛି ଗୋଲ। ନିମାଟୋ ମାନେ ଗୋଲ, ହେଲମିନ୍ଥେସ୍ ମାନେ କୃମି। ଠିକ୍ ଅଛି। ଏମାନେ ଦେଖାଯାଆନ୍ତି କେଉଁଠି ନା ଜଳ, ଓଦା ମାଟିରେ ବା ସନ୍ତସନ୍ତିଆ ଜାଗାରେ ଏମାନେ ଅଧିକ ଦେଖାଯାଆନ୍ତି ଏହି ଗୋଲ କୃମି ଗୁଡ଼ିକ। ଏମାନଙ୍କ ଶରୀର କ'ଣ ଆସିଲା ନା ବହୁକୋଷ ଆଉ ତ୍ରିସ୍ତରୀୟ। କିନ୍ତୁ ବାକି ଯେଉଁ ପ୍ଲାଟିହେଲମିନ୍ଥେସ୍ରୁ ଯେତିକି ଯେଉଁ ସବୁ ଅଛନ୍ତି ସିଆଡ଼େ, ସେସବୁ କ'ଣ ନା ତାଙ୍କର ଶରୀର ଦୁଇ ସ୍ତର ବିଶିଷ୍ଟ ହେଲା। ଏକ୍ଟୋଡର୍ମ ଆଉ ମେଜୋଡର୍ମ ଦ୍ୱାରା ହିଁ ସେମାନଙ୍କ ଶରୀର ବନା। କିନ୍ତୁ ନିମାଟୋ ହେଲମିନ୍ଥେସ୍ରୁ କ'ଣ ଆସିଥାଏ ନା ତାଙ୍କ ଶରୀର ତିନି ସ୍ତର ବିଶିଷ୍ଟ ଆବରଣ ଦ୍ୱାରା ଗଢ଼ା। ସେହି ତିନି ଆବରଣ କ'ଣ ନା ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ, ଏପରି ତିନି ସ୍ତର ଦ୍ୱାରା ଶରୀର ଗଢ଼ା। ଏମାନଙ୍କର ଶରୀର ମଧ୍ୟରେ ମଧ୍ୟ ପ୍ରଗୁହା ନଥାଏ, ମାନେ ନଳୀ ନଥାଏ, ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ଏଗୁଡ଼ିକୁ ଛୁଇଁଲେ ଏଗୁଡ଼ିକ କ'ଣ ହୋଇଥାନ୍ତି ନା ନିଜକୁ ସଙ୍କୁଚିତ କରିଦିଅନ୍ତି। ତେଣୁ ସ୍ନାୟୁତନ୍ତ୍ର ମୁଖ୍ୟତଃ ଅଛି। ରେଚନ ଅଙ୍ଗ ଏଗୁଡ଼ିକ ମଳତ୍ୟାଗ ମଧ୍ୟ କରିଥାନ୍ତି। ଆଉ ଏଠାରେ ପୁରୁଷ ଆଉ ସ୍ତ୍ରୀ, ମହିଳା ଆଉ ପୁରୁଷ, ଏ ଦୁଇ ପ୍ରକାର କୃମି ଦେଖାଯାଆନ୍ତି। ଅର୍ଥାତ୍ ଏମାନେ ଏକଲିଙ୍ଗୀ। ଠିକ୍ ଅଛି। ଆଉ ଏକ୍ଜାମ୍ପଲ୍ ଆସିବ ଦଶୀକୃମ, ଜିଆକୃମି, ଗୋଦରକୃମି, ଅଙ୍କୁଶକୃମି। ଏକଲିଙ୍ଗୀ ମାନେ କ'ଣ? ପୁରୁଷକୁ ଦେଖ, ଏକଲିଙ୍ଗୀ ନାହିଁ, ଦୁଇ ଲିଙ୍ଗୀ ହେବ। ଏଠାରେ ପୁରୁଷ ଅଛନ୍ତି ଆଉ ସ୍ତ୍ରୀ ମଧ୍ୟ ଅଛନ୍ତି। ଆର ଏକ୍ଜାମ୍ପଲ୍ ଦଶୀକୃମି, ଜିଆକୃମି, ଗୋଦରକୃମି ଓ ଅଙ୍କୁଶକୃମି ହୋଇଥାଏ। ଏଗୁଡ଼ିକ ଖାଲି ପାଦରେ ଆମ ଶରୀରକୁ ପ୍ରବେଶ କରିଯାଆନ୍ତି, ଯାହାଦ୍ୱାରା ଅନେକ ରୋଗ ମଧ୍ୟ ଆମକୁ ଦେଖାଇଥାନ୍ତି। ତାପରେ ଆନେଲିଡା। ଆନେଲିଡାକୁ ସାଧାରଣତଃ ଭାବେ ଆମେ କ'ଣ କହିବା? ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କହିବା। କାରଣ ଏଗୁଡ଼ିକୁ କାଟିଲେ ଅଙ୍ଗୁଠି ଭଳି କ'ଣ ନା ରିଙ୍ଗ ରିଙ୍ଗ ଭଳି ଏଗୁଡ଼ିକ ଆଙ୍କର ଗଠନ, ଶରୀର ଗଢ଼ା। ଠିକ୍ ଅଛି। ଏମାନଙ୍କ ଶରୀର ଅନେକ କକ୍ଷରେ ବିଭକ୍ତ ବା ସେଗମେଣ୍ଟ ଦ୍ୱାରା ବିଭକ୍ତ ଅଛି। ଏମାନେ କାହା ଦ୍ୱାରା ଚଳପ୍ରଚଳ କରନ୍ତି? ପାର୍ଶ୍ୱପଦ ଓ ସିଟା। ପାର୍ଶ୍ୱପଦ ଓ ସିଟା ମାଧ୍ୟମରେ ଏହି ଆନେଲିଡା ମାନେ ଚଳପ୍ରଚଳ କରିଥାନ୍ତି। ଏମାନଙ୍କର ପାଚକ ନଳୀ କ'ଣ? ସିଧା ଅଟେ, ସିଧା ଅଟେ ଆଉ ସମ୍ପୂର୍ଣ୍ଣ ଅଟେ। ମାନେ ଗୋଟେ ବାଟେ ବା ଗୋଟେ ରାସ୍ତାରେ ଖାଦ୍ୟ ଖାଇଲେ ଅନ୍ୟ ରାସ୍ତାରେ ମଳତ୍ୟାଗ କରିବେ। ଠିକ୍ ଅଛି। ଏମାନେ କ'ଣ କରନ୍ତି ନା ଏମାନେ ଚର୍ମ ମାଧ୍ୟମରେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଯେତେବେଳେ ଏଗୁଡ଼ିକ ମାଟିରେ ରହିଯିବେ ନା, ସେତେବେଳେ ଚର୍ମ ମାଧ୍ୟମରେ ଏମାନେ ଶ୍ୱାସକ୍ରିୟା କରିବେ। ଠିକ୍ ଅଛି। କିନ୍ତୁ ଜଳ ରହିଲେ ଗାଲି ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା ମାନେ କରନ୍ତି। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ଅଛି। ଏମାନେ ମଧ୍ୟ ମଳତ୍ୟାଗ କରିଥାନ୍ତି। ଠିକ୍ ଅଛି। ଆଉ ଏମାନଙ୍କର ରେଚନ ଅଙ୍ଗର ନାଁ ହେଉଛି କ'ଣ ନା ନେଫ୍ରିଡ଼ିଆ ବା ଆଦି ବୃକକ। ଠିକ୍ ଅଛି। ଯିଏକି ବୃକକ ଆମର ହେଉଛି ଆମର କିଡ଼ନୀ, କିନ୍ତୁ ଆଙ୍କର ରେଚନ ଅଙ୍ଗ କିଏ ନା ନେଫ୍ରିଡ଼ିଆ ବା ଆଦି ବୃକକ ଅଟେ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଲା ଜିଆ ଜୋକ ନେରିସ୍। ଆର ଏକ୍ଜାମ୍ପଲ୍ ହେଉଛି ଜିଆ ଜୋକ ନେରିସ୍। ତାପରେ ଦେଖିବା ପୃଥିବୀରେ ଦେଖାଯାଉଥିବା ସର୍ବାଧିକ ସଂଖ୍ୟାର ଏହି ପର୍ବ। ଏହି ଆର୍ଥ୍ରୋପୋଡ଼ା ମାନେ ହିଁ ସର୍ବାଧିକ ପୃଥିବୀରେ ଦେଖାଯାଇଥାନ୍ତି। ଏମାନଙ୍କ ଶରୀର କିପରି ହୋଇଥାଏ ନା ମସ୍ତକ, ବକ୍ଷ, ଉଦର ଏପରି ତିନି ଭାଗରେ ବିଭକ୍ତ ହୋଇଥାଏ। ଆଉ ଏମାନଙ୍କର ଲାଞ୍ଜ ନଥାଏ। ଠିକ୍ ଅଛି। ଲାଞ୍ଜ କହୁଛନ୍ତି କିନ୍ତୁ ଲାଞ୍ଜ ନଥାଏ। ଠିକ୍ ଅଛି। ଦେଖ, ଏଠି ବିଛାକୁ ଦେଖ। ଏମାନଙ୍କର କ'ଣ ପ୍ରଥମଟା ହେଉଛି କ'ଣ? ମସ୍ତକ, ତାପରେ ବକ୍ଷ, ଏଇଟା ହେଉଛି ଉଦର। ଠିକ୍ ଅଛି। ଆଉ ଏମାନଙ୍କର ଶରୀର କ'ଣ? ଶରୀରର ଅଙ୍ଗ ଗୁଡ଼ିକ, ଉପାଙ୍ଗ ଗୁଡ଼ିକ କ'ଣ? ଗଣ୍ଠିଯୁକ୍ତ। ତେଣୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କ ଶରୀର ଗଣ୍ଠିଯୁକ୍ତ ହୋଇଥିବାରୁ, ଆଙ୍କର ଉପାଙ୍ଗ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ କୁହାଯାଏ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ। ଆଉ ଏମାନଙ୍କର ଯେଉଁ ବାହ୍ୟ ଆବରଣଟା, ଇଏ କେଉଁ ଜୈବିକ ପଦାର୍ଥରେ ଗଢ଼ା ନା କାଇଟିନ୍ ନାମକ ଜୈବିକ ପଦାର୍ଥରେ ଗଢ଼ା, ଯାହାକି ଏଗୁଡ଼ିକ ସବୁକୁ ସୁରକ୍ଷା ଦେଇଥାଏ, ଯାହାକି ବାହ୍ୟ ଅସ୍ଥିକଙ୍କାଳ ଭଳି କାମ କରିଥାଏ। ଠିକ୍ ଅଛି। ଆର ଏକ୍ଜାମ୍ପଲ୍ ଦେଖ, ମଶା, ମାଛି, ଅସରପା ଆଦି ସନ୍ଧିପଦ ପ୍ରାଣୀଙ୍କର ବକ୍ଷରେ ଡେଣା ଅଛି ଓ ମୁଣ୍ଡରେ ଶୃଙ୍ଗିକା ମାନେ ଟେଣ୍ଟାକଲ୍ସ ଅଛି, ଯାହାଦ୍ୱାରା ସେମାନେ ପରିବେଶରେ ଯାହା କିଛି ଘଟୁଛି ତା ଦ୍ୱାରା ସେମାନେ କ'ଣ ସେଇ ଆଣ୍ଟିନା ଦ୍ୱାରା ସେମାନେ ଜାଣିପାରନ୍ତି। ଆଉ ରକ୍ତବାହିନୀ ନଥିବା ହେତୁ ଶରୀରର ଗହ୍ୱର ଦେଇକରି ରକ୍ତ ସଞ୍ଚାଳନ ହୁଏ। ଏମାନଙ୍କର କୌଣସି ବି ରକ୍ତ ସଞ୍ଚାଳନ ଅଙ୍ଗ ନାହିଁ। ଠିକ୍ ଅଛି। ଏବଂ ଏମାନେ ଶ୍ୱାସକ୍ରିୟା ପାଇଁ ଗାଲି ବା ଶ୍ୱାସରନ୍ଧ୍ର ୟୁଜ୍ କରନ୍ତି, ବ୍ୟବହାର କରନ୍ତି। ଏମାନେ ଏକଲିଙ୍ଗୀ, ମାନେ ପୁରୁଷ ଅଲଗା ଆଉ ସ୍ତ୍ରୀ ଅଲଗା ଅଟେ।
ଏହାର ଉଦାହରଣ ଗୁଡ଼ିକ କ'ଣ ନା ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ ଏସବୁ। ଏମାନଙ୍କର ମେଲ୍ ଫିମେଲ୍ ଅଲଗା ଅଲଗା ହୋଇଥାନ୍ତି। ଠିକ୍ ଅଛି। ଏମାନଙ୍କର ଶ୍ୱାସରନ୍ଧ୍ର କ'ଣ? ଆମର ଏମାନେ କେଉଁ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଶ୍ୱାସରନ୍ଧ୍ର ବା ସ୍ପିରାକଲ୍ ମାଧ୍ୟମରେ ଏମାନେ ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କ ରକ୍ତବାହିନୀ ନଳୀ ନାହିଁ, ତେଣୁ ଏମାନଙ୍କ ଶରୀର ମଧ୍ୟ ଦେଇକି ହିଁ କ'ଣ ହୋଇଥାଏ? ରକ୍ତ ସଞ୍ଚାଳନ ହୁଏ। ତାପରେ ଦେଖିବା ମୋଲୁସ୍କା ଜାତୀୟ ପ୍ରାଣୀ। ଠିକ୍ ଅଛି। ମୋଲୁସ୍କା ମାନେ କ'ଣ? ଏଗୁଡ଼ାକର ବାହ୍ୟ ଆବରଣ ଗୋଟିଏ ଶକ୍ତ ଆବରଣ ବା ସେଲ୍ ଦ୍ୱାରା ଗଠିତ ହୋଇଥାଏ। ଏହି ଜାତୀୟ ପ୍ରାଣୀମାନଙ୍କର ଶରୀର ଏକ ଶକ୍ତ ଆବରଣ ମଧ୍ୟରେ ବା ସେଲ୍ ମଧ୍ୟରେ ଥାଏ। ଶରୀରଟି କୋମଳ ଥାଏ। ଏମାନଙ୍କର ଶରୀର ବହୁକୋଷୀ ଆଉ ତ୍ରିସ୍ତରୀୟ। ଏମାନଙ୍କର ଶରୀର ତ୍ରିସ୍ତରୀୟ ମାନେ କ'ଣ ନା ଶରୀର ଆମର ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ ଏପରି ତିନି ସ୍ତରରେ ତାଙ୍କ ଶରୀରଟି ଆବରଣ ଦ୍ୱାରା ଘୋଡ଼େଇ ହୋଇଅଛି। ଠିକ୍ ଅଛି। ପାଚକ ନଳୀ ହେଉଛି ଏମାନଙ୍କର you ଆକୃତି। ଠିକ୍ ଅଛି। ତୁମେ ଶଙ୍ଖ, ଗେଣ୍ଡା ଦେଖୁଛ ଏଠି, ଏଙ୍କର ପାଚକ ନଳୀ କିପରି ଥାଏ? You ଆକୃତିର ଥାଏ। ଶରୀରରେ ରକ୍ତ ସଞ୍ଚାଳନ ବ୍ୟବସ୍ଥା ନଥାଏ, ତେଣୁକରି ଏମାନଙ୍କୁ କାଟିଲେ ମଧ୍ୟ ରକ୍ତ କିଛି ବାହାରେ ନାହିଁ। ଆଉ ଏମାନେ କ'ଣ? ଏମାନଙ୍କର ଉଦାହରଣ ହେଲା ଗେଣ୍ଡା, ଶାମୁକା, ଅକ୍ଟୋପସ୍। ଅକ୍ଟୋପସ୍କୁ ତୁମେମାନେ କେତେବେଳେ କୌଣସି ମାଛ ବୋଲି କହିବନି, ଆଉ କହିବ କ'ଣ? ମଲୁସ୍କ ଜାତୀୟ ପ୍ରାଣୀ। ଠିକ୍ ଅଛି। ତାପରେ ଦେଖିବା ଏକାଇନୋଡର୍ମାଟା। ଏକାଇନୋଡର୍ମାଟାରେ କ'ଣ ଆସିବ ନା ଏକାଇନୋଡର୍ମାଟାରେ ଆମର ଆସିବ ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଏସବୁ ଆସିବ। ଆଉ ଏମାନଙ୍କଠାରେ କ'ଣ ଥାଏ ଗୁଣ ନା ପୁନରୁଦ୍ଭବନ ପ୍ରକ୍ରିୟା ଥାଏ। ଯଦି ଅଙ୍ଗଟି କଟିଯାଏ ନା, ପୁଣି ଥରେ ସେଗୁଡ଼ିକ ପୁଣି ଥରେ ବନିଯାଇପାରିବ। ଦେଖ, ଏମାନଙ୍କର ବହିରାବରଣ ମାନେ ବାହାର ଆବରଣ କ'ଣ? କଣ୍ଟକପୂର୍ଣ୍ଣ ଅଟେ। ଆଉ ପ୍ରଗୁହା ମଧ୍ୟରେ କ'ଣ ନା ଜଳ ସଂବାହିନୀ ତନ୍ତ୍ର ରହିଛି। ମାନେ ଏଗୁଡ଼ିକର ଶରୀର ଦେଇକରି ଜଳ ପ୍ରବାହିତ ହୋଇପାରିବ। ଏମାନଙ୍କ ଦେଇ ନଳୀ ଅଛି। ଠିକ୍ ଅଛି। ଏମାନେ କାହା ଦ୍ୱାରା ଚଳପ୍ରଚଳ କରନ୍ତି ନା ଟ୍ୟୁବପାଦ ଜରିଆରେ ଏକାଇନୋଡର୍ମାଟା ମାନେ ଚଳପ୍ରଚଳ କରିଥାନ୍ତି। ଏମାନଙ୍କର ସ୍ନାୟୁତନ୍ତ୍ର ଅଛି, ମାତ୍ର ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ। ତେଣୁକରି ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ହୁଏ ନାହିଁ। ଆଉ ଏମାନେ ଗାଲି ସାହାଯ୍ୟରେ ହେଉ ଅଥବା ଅନ୍ୟାନ୍ୟ ଶ୍ୱାସତନ୍ତ୍ର ସାହାଯ୍ୟରେ ଏମାନେ ଶ୍ୱାସକ୍ରିୟା କରିପାରନ୍ତି। ଏହି ପର୍ବର ପ୍ରାଣୀମାନଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ଅଛି, ଯାହାକି ଗୋଟେ ଅଙ୍ଗ କଟିଗଲେ ପୁଣି ଥରେ ଏଇ ଅଙ୍ଗଟା ଧୀରେ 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 ବଢ଼ିଯିବ କିଛି ଦିନ ଭିତରେ। ଏହି ପର୍ବର କେତେକ ପ୍ରାଣୀଠାରେ ପୁନରୁଦ୍ଭବନ ପ୍ରକ୍ରିୟାର ପ୍ରଜନନ କରିଥାନ୍ତି। ତାଙ୍କର ଗୋଟେ ଗୋଟେ ଅଂଶରୁ ଏମାନେ ଗୋଟିଏ ଗୋଟିଏ ଜୀବ ସୃଷ୍ଟି କରିପାରିବେ। ଏକ୍ଜାମ୍ପଲ୍ ଆସିଲା ସମୁଦ୍ର ତାରା ଏବଂ ସମୁଦ୍ର କାକୁଡ଼ି। ତାପରେ ଦେଖିବା ହେମିକର୍ଡାଟା। ହେମିକର୍ଡାଟା ଅର୍ଥ କ'ଣ? ମାନେ ମଧ୍ୟ ମେରୁଦଣ୍ଡୀ। ମାନେ ଇଏ ଅମେରୁଦଣ୍ଡୀକୁ ନୁହଁ କି ମେରୁଦଣ୍ଡୀକୁ ନୁହଁ, ଉଭୟଙ୍କର ମିଶ୍ରିତ ଗୁଣକୁ ସେ ଆଣିଛି। ଦେଖ, ଏହି ଆର ଏକ୍ଜାମ୍ପଲ୍ ଅଛି ବାଲାନୋଗ୍ଲୋସାସ୍। ଠିକ୍ ଅଛି। ଆର ବିଷୟରେ ମଧ୍ୟ କିଛି କହିବି। ତାପରେ ଦେଖ, ଏମାନେ ଉଭୟ ଅମେରୁଦଣ୍ଡୀ ଓ ମେରୁଦଣ୍ଡୀର ମିଶ୍ରିତ ଗୁଣ। କର୍ଡାଟାର ଲକ୍ଷଣ ହେଲା ଏମାନଙ୍କ ଶରୀରରେ ଓନ୍ଲି କ'ଣ ଅଛି ନା ଗାଲି ଛିଦ୍ର ହିଁ ଅଛି। ଠିକ୍ ଅଛି। ଆମର କର୍ଡାଟା ବା ମେରୁଦଣ୍ଡୀର ଲକ୍ଷଣ ଆଙ୍କ ପାଖରେ କ'ଣ ଅଛି ନା କେବଳ ଗାଲି ଛିଦ୍ର ହିଁ ଆଙ୍କ ପାଖରେ ଅଛି, ବାକି ଅନ୍ୟ କୌଣସି କର୍ଡାଟାର ବା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଗୁଣ ନାହିଁ। ଠିକ୍ ଅଛି। ଏମାନଙ୍କର ଶରୀର ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରୋବୋସିସ୍, କଲାର ଆଉ ଗୋଟେ ଗଣ୍ଡି। ଏଇଟା ହେଉଛି ପ୍ରୋବୋସିସ୍, ଏଇଟା ହେଉଛି କ'ଣ? କଲାର ମାନେ ବେକ, ବେକ ରିଜନଟା, ଆଉ ହେଉଛି ଗଣ୍ଡି। ଠିକ୍ ଅଛି। ଏମାନେ ଗାଲି ଛିଦ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏହି ବାଲାନୋଗ୍ଲୋସସ୍ର ଏକ୍ଜାମ୍ପଲ୍ ଦେଖ। ଇଏ କ'ଣ କରେ ନା ସମୁଦ୍ର ମଧ୍ୟରେ ଥାଏ। ଯେତେବେଳେ ବି କୌଣସି ଆକୁ ଶିକାର ହେଲା ଭଳି ଜଣାପଡ଼ିବ, ଇଏ କ'ଣ କରେ ନା ପଙ୍କ ମଧ୍ୟରେ ଲୁଚିଯାଏ। ଆଉ ପଙ୍କରେ ରହିଥିବା ଖାଦ୍ୟକୁ ଇଏ କ'ଣ କରେ? ପଙ୍କକୁ ଖାଇନିଏ, ଯାହାଦ୍ୱାରା ପଙ୍କରେ ଥିବା ଯେକୌଣସି ଖାଦ୍ୟ ପଦାର୍ଥ ଆ ଶରୀରରେ ଶୋଷି ହେଇଯାଏ ଏବଂ ପଙ୍କକୁ ଇଏ ଫିଲ୍ଟର କରି ପୁଣି ଥରେ ବାହାରକୁ ଛାଡ଼ି ଦେଇଥାଏ। ଆଉ 6 ମାସ ପର୍ଯ୍ୟନ୍ତ ଇଏ ପଙ୍କ ମଧ୍ୟରେ ଲୁଚି ରହିପାରେ। ଠିକ୍ ଅଛି। ତେଣୁ ଏଗୁଡ଼ିକ ସତରେ ଆଙ୍କର ଜୀବନଯାପନ କେଡ଼େ ଆଶ୍ଚର୍ଯ୍ୟଜନକ। ଏମାନେ ପଙ୍କକୁ ମଧ୍ୟ ଫିଲ୍ଟର କରିକି ଖାଇଯାଆନ୍ତି, ଆଉ ପଙ୍କରୁ ଯାହା ଯେଉଁ ଜୈବିକ ପଦାର୍ଥ ଥିବ ସେଗୁଡ଼ିକୁ ଖାଇ ପୁଣି ପଙ୍କକୁ ଏମାନେ ବାହାରକୁ ଛାଡ଼ି ଦିଅନ୍ତି। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ସମସ୍ତ ଅମେରୁଦଣ୍ଡୀ ପ୍ରାଣୀ ବିଷୟରେ ଆଲୋଚନା କରିନେଲେ।
ଏବେ ଦେଖିବା କ'ଣ? ମେରୁଦଣ୍ଡୀ ପ୍ରାଣୀ ବିଷୟରେ ଆଲୋଚନା କରିବା ଅନ୍ୟ ଭିଡ଼ିଓରେ। ତା ସହିତ ସ୍ପେଶାଲି ଭର୍ଟିବ୍ରାଟା ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାକି ଲଙ୍ଗ କ୍ୱେଶ୍ଚିନ୍କୁ ଆମର ବୁଝିବାକୁ ସୁବିଧା ହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ,